ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରିଥିବେ। ଫ୍ରେଣ୍ଡସ୍, ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍। ତ ବାବୁ ଖାଇମି କହିଲା ଏଇଟା ଆଲୁ ଭଜା, ତ କୁଟି କୁଟି ଆଲୁ ଭଜା ଭାଜୁଛେ। ଆଉ କାହାର କାହାର କୁଟି କୁଟି ଆଲୁ ଭଜା ଫେଭରେଟ୍ ଏ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରିଥିବେ। ଫ୍ରେଣ୍ଡସ୍, ଆଜି ହଉଛେ ସଣ୍ଡେ, ତ ଆପଣମାନକେ ସମସ୍ତଙ୍କୁ ହ୍ୟାପି ସଣ୍ଡେ। ଲିପି, ଆଜି ସଣ୍ଡେ ମଜା ଲାଗୁଛେ? ହେଁ?
ବହୁତ ମଜା।
କେନ୍ତି? ଆଜି ଦିନ ପଢ଼ା ନାଇଁ ଥାଏ ନା?
2 ଡେଜ୍।
2 ଡେଜ୍ ପଢ଼ା ନାଇଁ ନ? କିଏ କହିଲା?
ମାନେ ଆଜି ସକାଳେ ସନ୍ଧ୍ୟାରେ।
ହେନ୍ତେ ନାଇଁ ହେଇପାରେ, ଆଜି ପଢ଼ବାର୍ ଅଛି। ଆଉ ଆଜି ଆମେ କାଣା ମନାମା କହ ତ? ଛାଡ଼ଖାଇ। ଫ୍ରେଣ୍ଡସ୍, ଆଜି ହେଉଛି ଛାଡ଼ଖାଇ, ତ ଆପଣମାନକେ ବହୁତ ବହୁତ ଅଭିନନ୍ଦନ। ମାନେ ଆକ୍ଚୁଆଲି କାଲି ଥିଲା ଛାଡ଼ଖାଇ, ତ ସଟରଡେ ଆମେ ନାଇଁ ଖାଉନ, ତ ଆଜି ମନାମୁ ଆମେ ଛାଡ଼ଖାଇ। ତ ତୁଇ କାଣା ଛାଡ଼ିଥିଲୁ ଭାଇ ଯେ କାର୍ତ୍ତିକ ମାସେ? ତୁଇ କାଣା ଛାଡ଼ିଥିଲୁ?
ଆଜି ବିରିୟାନୀ ଟାଇମ୍।
ହଁ, ଆମ ଲିପି ଚିକେନ୍ ନାଇଁ ଖାଉଥେ। ଆଉ ଆମେ ଆକ୍ଚୁଆଲି ମାନେ ବାହାରୁ ଅନା ହଉଥିଲା, କିନ୍ତୁ ଘରେ ଆମେ ରନ୍ଧା ରୁନ୍ଧି ନାଇଁ କରୁଥେ। ତ ଦେଖାଯାଉ ଆଜି କାଣା କରୁଛୁ କାଣା। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଲିପି ଆମର କାଣା ଦେଖୁଛେ, ଚାଲୁନ୍ ଦେଖାମି। ଏଟା କାଣା ଏ ରେ? କାଁ ପ୍ରୋଗ୍ରାମ ଚାଲିଛେ ଏଇଟା? ଭୂତ ବାଲା ଏ କେଁ? ବାପରେ, ତୋତେ ଡର ବି ନାଇଁ ଲାଗେ ନା? ଦେଖ ତ, ଦେଖ ତ, ଦେଖ ତ, ଇବା। ଏଟା କାଣା କରବାରେ ମା? ଓକେ, ଠିକ୍ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଲିପି ସାଙ୍ଗେ ଟିକେ ଗପସପ୍ ହେଲା ପରେ ମୁଇଁ ବାବୁକେ ଟିକେ ହୋମୱାର୍କ ଦେଇ ଦେଇଛେଁ, ସେ ତାରଟା କରୁଛେ। ଆଉ ମୁଇଁ ରୁମ୍ର ବି ସବୁ କାମ ସାଇଲିନ। ଆଉ ଲାଷ୍ଟରେ ମୋର୍ କାମ ଥିସି କପଡ଼ା ଶୁଖାବାର୍। ତ କପଡ଼ା ଶୁଖେଇ ସାରିଲା ପରେ ତାପରେ ମୁଇଁ ତଲକେ ଯାଏସି। ତ ଏଇଟା ମୁଇଁ ଉପରକେ ଆସିଯାଇଛେ। ଆଉ ଦେଖୁନ୍ କେତେ ଖରା ହଉଛେ, ପୁରା ଦେଖି ନାଇଁ ହେବା। ତ କପଡ଼ା ସବୁ ଶୁଖେଇ ଦେସି, ତାପରେ ଫିର୍ ତଲକେ ଗଲେ ଫିର୍ କାଣା କର୍ମା ଆପଣମାନେ ଦେଖୁନ୍। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ ପୁରା 11:30। ତ ଆଜି ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ ଚିକେନ୍ ଆନବାର୍ ଲାଗି। ତ ଚିକେନ୍ ଆନବାର୍ ଅଛି, ଅଣ୍ଡା ଆନବାର୍ ଅଛି, ଯେହେତୁ ଆଜି ଛାଡ଼ଖାଇ ମାନମୁ ଆଉ ସମସ୍ତେ ଘରର ପ୍ରାୟ କାମରେ ବିଜି ଅଛନ୍। ତ ଚାଲୁନ୍ ଫ୍ରେଣ୍ଡସ୍, ଏନ୍ଜୟ କରୁନ୍ ଆଜିର ଭିଡ଼ିଓ। ଆଉ ଆମେ ଯାଏସୁଁ। ଫ୍ରେଣ୍ଡସ୍, ଆଜି ଫାର୍ଷ୍ଟ ଟାଇମ୍ ଆମେ ଚିକେନ୍ ଧରିକିନା ଆସିଛୁ। ଏ ବବି ଧରିଛନ୍ ଚିକେନ୍। ଆଉ ଏବେ ଟାଇମ୍ ହେଇଗଲାନ ପୁରା 12, ପୁରା ଖରା ଯେ ପୁରା ପଡ଼ପଡ଼େଇ ଯାଉଛେ। ଆଉ ମମ୍ ଲାଗି ଫେର୍ ସାଦା କରବାର ଅଛି, ଆଉ ଆମର୍ ଲାଗି ଅନା ହେଇଛେ ଅଣ୍ଡା। ତ ଚାଲୁନ୍ ଘରକେ ଯାଏସୁଁ, ଆଉ ଫେର୍ କାଣା କାଣା ବନଉଛୁଁ ଆପଣମାନକେ ମୁଇଁ ଦେଖଉଛେଁ। ଫ୍ରେଣ୍ଡସ୍, ଆମେ ଯିବାର ଆଗରୁ ଆକ୍ଚୁଆଲି ଭାତ ହେଇଥିଲା ନା, ତ ଭାତ ଉତରେଇକିନା ଆମେ ଗଲୁ। ଆଉ ତାପରେ ମୁଗ ଡାଲିଟା ଟିକେ ଜଲ୍ଦି ହେସି, ସେଥିର୍ଲାଗି ମୁଇଁ ଇଟା ଡାଲି ଭାଜିକିନା ଲଗେଇଦେଲିନ। ତ ଏଇ ଡାଲି ବି ଜଲ୍ଦି ହେଇଯିବା। ଆଉ ସିଆଡ଼େ ଗ୍ୟାସ୍ରେ ମୁଇଁ ଅଣ୍ଡା ଆଉ ଆଲୁକେ ଭଲ୍ କରି ସିଝେଇଦେମି। ଆଉ ଆର ସାଇଡ଼୍ରେ କଲା ଆଗରୁ କାଟିକିନା ରଖିଥିଲି, ତ କଲା ଭଜା କର୍ମା। ଆଉ ବବି ଯାଇଛନ୍ ଚିକେନ୍ ଧୋଇବାର୍ ଲାଗି। ଆଉ ନନଭେଜ୍ ହେଲେ ତ ଟିକେ ଜହ କାମ୍ ହେଇଯାଏସି ଯାହା ହେଲେ ବି। ତ କର୍ମା, ଚାଲୁନ୍ ଛୁଆମାନଙ୍କର୍ ଲାଗି ଆଉ କାଣା। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ ପୁରା 12, ତ ଆମେ ଘରକେ ଆସୁନ୍ ଆସୁନ୍ ପୁରା ଲେଟ୍ ହେଇଗଲା। ଆଉ ଯେନ୍ ଖରା ଯେ ପଡ଼ପଡ଼େଇ ଯାଉଛି, ଆଉ ଆସିକିନା ବସ୍ମୁ କାଣା, କାମରେ ଲାଗଲୁନ। ଖାଲି ଭାତ ହେଇଥିଲା, ତ ମୁଇଁ ମୁଗ୍ ଦାଏଲ୍ ବସାଲିନ। ଇଆଡ଼େ ମୁଇଁ କଲା ପହଲାନ କାଟି ସେ କଲା ଭଜା ବସେଇଛେଁ, ଆଉ ଅଣ୍ଡା ବଏଲ୍ କରବାର୍ ଲାଗି ବସେଇଛେଁ। ଆଉ ବବି ଯାଇଛନ୍ ଚିକେନ୍ ଧୋଇବାର୍ ଲାଗି, ତ ସେ ଆଇଲା ପରେ ଫିର୍ ଚିକେନ୍ ବନାବେ। ଆଉ ମୁଇଁ ଅଣ୍ଡା ସିଝିଲା ପରେ ବନାବାର ଅଛି। ଆଉ ମୋର୍ ଲାଗି ଆଜି ଆଲୁ ବାଇଗଣ ବଡ଼ି ବନାବାର ଅଛି। ତ ଆଲୁକେ ମୁଇଁ ଜଲ୍ଦି ହେବା ବୋଲି ଦାଏଲ୍ରେ ଦେଇ ଦେଇଛେ, ସେଟା ସିଝିଲା ପରେ ଫିର୍ ବନାବାର ଅଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ବେଲେ ଚିକେନର କେତେଟା ଆଇଟମ୍ ବନାବ?
ଚିକେନ ଚିଲି ଭାବିଛେଁ ଆଉ ଚିକେନ ତରକାରୀ।
ଓ, ଦୁଇଟା?
ଦୁଇଟା।
ଇଏ ବାବୁ, ଇଆଡ଼େ ଯେ
ରାତିକା ଫେର୍ ଯାହା ହେବା ଦେଖମା, ବିରିୟାନୀ ବନାବାର ଇଚ୍ଛା ଅଛେ।
ହଁ, ଦେଖାଯାଉ। ଫ୍ରେଣ୍ଡସ୍, ଦଶହରା ପରେ ଏଇଟା ବହୁତ ଦିନ ପରେ ଆମେ ଅଣ୍ଡା ଆଉ ଚିକେନ ବନଉଛୁ। ଆଜି ବନଉଛୁ ଆମେ ଛାଡ଼ଖାଇ। ତ ଆପଣମାନେ କେନ୍ତେ କେନ୍ତେ ମନଉଛନ୍, କମେଣ୍ଟ ସେକ୍ସନରେ ଜଣାବେ। ବବି ବନଉଛନ୍ ଚିକେନ ଆଉ ମୁଇଁ ବନଉଛେ ଅଣ୍ଡା। ଚିକେନ୍ ଚିଲି ଲାଗି ଚିକେନ୍ ଛନା ହେଇକିନା ରଖା ହେଲାନ। ଦେନ୍ ଆମର ଚିକେନ୍ ମସଲା ବି ରେଡ଼ି ହେଇଗଲାନ। Chicken chilli ready. Friends, ତାପରେ ମୁଇଁ ଅଣ୍ଡା ତରକାରୀ ଲାଗି ଏଇଟା ମସଲା କଷୁଥିଲି। ଅଣ୍ଡା ବି ଭଜା ହେଇକିନା ରଖା ହେଇଛେ। ଆଉ ବାବୁ ସେତେବେଳେ କାଁ କାରବାର କରୁଥିଲା ଦେଖୁନ୍, ନିଜେ ନିଜେ ଏଇଟା ସଲାଡ଼ କାଟୁଛେ। ତାକେ ଆକ୍ଚୁଆଲି ଏନ୍ତେ ଛୋଟ ଛୋଟ ପିସ୍ କରିକିନା କାଟିକିନା ହେଲେ ଭଲ୍ ଲାଗ୍ସି। ତ ନିଜେ ଏଇଟା ବାହାର କରିଛେ ଆଉ ତାର୍ କାରବାର ଚଲେଇଛେ। ଆଉ ଭଲ୍ ବନେଇଥିଲା ସଲାଡ଼ଟା ବି, ଆକ୍ଚୁଆଲି ଭଲ୍ ଲାଗୁଥିଲା। ଆଉ ଚାଟ୍ ମସଲା, ନୁନ୍ ଆଉ ଲେମ୍ବୁ ଚିପି ଦେଇଥିଲା, ଧନିଆ ପତର କାଟି ଦେଇଥିଲା ଆଉ କଞ୍ଚା ମିର୍ଚା। ଟିକେ ରାଗ ରାଗ ହେଇଥିଲା, କିନ୍ତୁ ଭଲ୍ ଲାଗୁଥିଲା। ଫ୍ରେଣ୍ଡସ୍, ଦେଖୁନ୍, ସେଥିର୍ ଭିତରେ ଆମର ଅଣ୍ଡା ତରକାରୀ ବି ରେଡ଼ି ହେଇଗଲାନ। ଫୁଟିକିନା ମସ୍ତ ଦିଶୁଛେ ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ ପୁରା 1:30। ତ ଆଜି ଆମର ରାନ୍ଧୁ ରାନ୍ଧୁ ବେଶୀ ଲେଟ୍ ହେଇଗଲା, ମାନେ ବହୁତ ହି ଲେଟ୍ ହେଇଗଲା। ଆଉ ବାବୁ ସିଆଡ଼େ ବନଉଛେ ସଲାଡ଼, ତ ଆପଣମାନକେ ମୁଇଁ ଦେଖାଲି କେନ୍ତେ କାଟୁଛେ କାଣା ବୋଲି। ଆଉ ମମ୍ର ଫେଭରେଟ୍ ଆଜି ବନେଇଛେ ଆଲୁ ବାଇଗଣ ବଡ଼ି। ତ ଚାଲୁନ୍, ଆପଣମାନକେ ଟିକେ ଦେଖେଇ ଦେସି କହିଲି। ଦେଖୁନ୍, ରେଡ଼ି ହେଇଗଲାନ। ଆଉ ସେଆଡ଼େ ହେଇଛେ ଆମର୍ କରଲା ଭଜା କଢ଼େଇରେ, ଆଉ ତାପରେ ହେଇଛେ ଚିକେନ୍ ଚିଲି ଆଉ ଚିକେନ୍ ମସଲା, ଆଉ ଇଆଡ଼େ ହେଇଛେ ଅଣ୍ଡା। ତ ସବୁ ଜିନିଷ୍ ଡିଟେଲରେ ମୁଇଁ ନାଇଁ ଦେଖେଇ, ବାକି ରନ୍ଧା ସରିଲାନ। ଆଉ ବାବୁ ଯାଇଛେ ଗାଧବା ଲାଗି, ଲିପି ବି ଗାଧଉଛେ। ସେମାନେ ଆସିଲେ ତାପରେ ଖାନା ପିନା। ଫ୍ରେଣ୍ଡ, ଚାଲୁନ୍ ଦେଖମା ସଲାଡ଼ କେନ୍ତେ ବନେଇଛେ କାଣା ହେଇଛେ। କେତେ ଗମ୍ଭୀରା ଭିତରେ ଅଛି, ଚାଲୁନ୍ ଦେଖମା। ଭଲ୍ ତ ଦିଶୁଛେ, ଦେଖାଯାଉ କେନ୍ତେ ଲାଗ୍ବା। ଆଉ ଫ୍ରେଣ୍ଡସ୍, ତାପରେ ଖାଇଲା ବେଲେ ମୁଇଁ କିଛି ଆଉ ସୁଟ୍ ନାଇଁ କରିନ। ଆକ୍ଚୁଆଲି ହରବରିରେ ସବେ ଖାଇ ବସିଦେଲେ। ଆଉ ଏଇଟା ହଉଛେ ଆଫ୍ଟରନୁନ୍ରେ। ତ ବବିକେ ଦେଖୁନ୍, ମମ୍କେ କେନ୍ତେ ରେଡ଼ି କରୁଛନ୍, ମାନେ ନେଲ୍ ପଲିସ୍ ଲଗେଇ ଦଉଛନ୍। ତ କାଏଁ ଥିଲେ କାଣା ଲଗଉଛନ୍, ଆପଣମାନେ ଭିଡ଼ିଓ ଟିକେ ଆଗକେ ଦେଖୁନ୍, ତାହେଲେ ଜାଣିପାରବେ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛେ ପୁରା 9 ପାଖାପାଖି। ତ ଦେଖୁନ୍, ବେଗ୍ ବି ପ୍ୟାକିଂ ହେଇଗଲାନ, ମମ୍ ବି ରେଡ଼ି ହେଇଗଲେନ ଶାଢ଼ୀ ପିନ୍ଧିକିନା, ଆଉ ମାଉସୀ ବି ଆସିଲେନ। ତ ଦୁଇ ବହନ ଏଇଟା କାହିଁ ବାହାରିଲେ? ସେମାନେ ଯାଉଛନ୍ ପୁରୀ। ତ ପୁରୀ ଯାଉଛନ୍ ଦୁଇ ବହେନ ବୁଲବାର୍ ଲାଗି। ଏଇଟା ଆକ୍ଚୁଆଲି ମମ୍ ଘରେ ଗୋଟେ ଗ୍ରୁପ୍ଟେ ତାକର ଅଛେ, ତ ସେ ଗ୍ରୁପ୍ ସାଙ୍ଗେ ଯାଉଛନ୍। ଆଉ ଯିବେ, ଯାହାହେଲେ ବି ଜଗନ୍ନାଥଙ୍କ ଡୋରି ଲାଗିଛେ, ତ ଜଗନ୍ନାଥକେ ଦର୍ଶନ କରି ଆସିବେ। ଜୟ ଜଗନ୍ନାଥ। ମମ୍ ଘରେ ଗଲେ ପୁରୀ, ମାଉସୀ ଆସିଥିଲେ ତାଙ୍କର୍ ସାଙ୍ଗେ, ଆଉ ଘରଟା ପୁରା ଛିନା ଲାଗିଗଲା। ଆଉ ଛାଡ଼ଖାଇ ଦିନ ଆମକୁ ଛାଡ଼ିକିନା ପୁରୀ ପଲାଲେ। ଆଜି ବ୍ଲଗ୍କେ ଆମେ ଏଣ୍ଡ କର୍ମା। ଯଦି ଆଜିର ବ୍ଲଗ୍ ଆପଣମାନକେ ଟିକେ ବି ଭଲ ଲାଗ୍ବା, ତାହେଲେ ପ୍ଲିଜ୍ ଲାଇକ୍ଟେ କରବେ, ବହୁତଟେ ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ, ଆଉ କମେଣ୍ଟ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଚ୍ୟାନେଲ୍ରେ କି ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Till then, bye.